ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜିର ଉପସ୍ଥାପନ ଅନନ୍ତ ଗୋପାଳ ଆଜ୍ଞା। ଆମର ଏଇ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଚାହିଁସି ଏ ନାଟ୍ୟ ଜଗତର କେନ୍ତା କରି ଦିନକେ ଗୋଟେ କଳାକାର ଆମର ଦର୍ଶକ ସମ୍ମୁଖରେ ପହଞ୍ଚାବା ଲାଗି। ସେମିତି ଆମେ ଆଜି ଗୋଟେ ଗାଁକେ ଆସିଛୁ। ସେଇ ଗାଁର ନାଁ ହେଲା ଖନାତରା ଗାଁ, ତାଙ୍କର ପଞ୍ଚାୟତ ତମ୍ବାଛଡ଼ା, ବ୍ଲକ ଧର୍ମଗଡ଼। ଆଉ ସେ ଆଜ୍ଞା କେ ଯେନ୍ କଳାକାର ଆଜ୍ଞାକେ ଭେଟିଛୁଁ, ତାଙ୍କର ନାଁ ହେଲା କଶ୍ୟପ ମହାନନ୍ଦ। ଆଉ ସେ ଆଜ୍ଞାକେ ଆସନ୍ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାକାର ମହକରେ ଭେଟମା ଆଉ ସେ ଆଜ୍ଞାଙ୍କର କଳାକାରିତା ବିଷୟରେ କିଛି ଆମେ ଜାଣମା। ତେବେ ଆସନ୍ ଦର୍ଶକ ବନ୍ଧୁ, ସେ ଆଜ୍ଞାକେ ଆମେ ଭେଟମା।
ପ୍ରେମର ସ୍ୱପ୍ନ ଆଉ ଆର ପଟେ ମୋର ରାଜା ହେବାର ସ୍ୱପ୍ନ। ସତରେ ଏଇ ସୁବର୍ଣ୍ଣ ସୁଯୋଗଟା ମୋ ହାତ ଛଡ଼ା କରିଦେବି, ତାହେଲେ ମୋର ରାଜା।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆଜ୍ଞା, ଆପଣ ଜଣେ କଳାକାର ଆଜ୍ଞା?
ହଁ ଆଜ୍ଞା, କଳାକାର।
ଆମେ ଆଜ୍ଞା ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ସହ ଆପଣଙ୍କର ପାଖକେ ଆସିଛୁ ଆଜ୍ଞା।
ହଁ। ସାର୍।
ତ ଆପଣ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ପରିଚୟ ଟିକେ ପ୍ରଥମ କରି ଦେଇଦିଅନ୍ ଆଜ୍ଞା।
ହଁ, ମୁଁ ପରିଚୟ ଦଉଛି।
ଯେନ୍କି ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାକାର ମହକ ଯେନ୍ ଦର୍ଶକ ବନ୍ଧୁମାନେ ଦେଖୁଛନ୍, ସେମାନେ ଜାଣବେ ଆପଣଙ୍କର ପରିଚୟ।
ହୁଁ ହୁଁ ତେବେ ଠିକ୍ ଅଛି। ମୋର୍ ଗାଁ ହଉଛେ ଖନାତରା ମାଲପଡ଼ା। ମୋର୍ ନାଁ ହେଲା କୈଶବ ମହାନନ୍ଦ ଆଉ ମୋର୍ ବାପାର ନାଁ ହେଲା ତୁଳସୀରାମ ମହାନନ୍ଦ। ମୋର୍ ବଡ଼ ଭାଇ ଗୋଟେ ଅଛନ୍, ତାଙ୍କର ନାଁ କୈଳାସ ମହାନନ୍ଦ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ପରିଚୟ ଦେଇଛନ୍।
ହଁ। ସାର୍।
ତ ଆଜ୍ଞା, ଆପଣକେ ଆମେ ଗୋଟେ କଥା ଆଉ ଆପଣଙ୍କର ପାଖରୁ ଜାଣମା, ତା ସହିତ ଆମର ଦର୍ଶକ ବନ୍ଧୁମାନେ ବି ଜାଣବେ।
କହନ୍ ଆଜ୍ଞା। ସିଓର ଆଜ୍ଞା।
ତ ଆପଣ ଏଇ ନାଟ୍ୟ ଜଗତକେ କେନ୍ତା କରି ଆସିଲେ, କାହାର ସହଯୋଗରେ ଆସିଛନ୍, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନକେ ଜଣେଇଦେଲେ ବହୁତ ଭଲ ଲାଗ୍ବା ଆଜ୍ଞା।
ସାର୍। ସହଯୋଗ ମାନେ ମୋର୍ ପ୍ରଥମ ମୋର୍ ନାଟ ଜଗତକୁ ଆସବାଟା ମୋର୍ ବଡ଼ ଭାଇ କୈଳାସ ମହାନନ୍ଦ ଆଉ ଗୋଟେ ମୋର୍ ଭାଇ ଲୋକନାଥ ମହାନନ୍ଦ,
ଆଜ୍ଞା। ଆଜ୍ଞା ଆଜ୍ଞା ନମସ୍କାର ଆଜ୍ଞା। ଆଜ୍ଞା ଆଜ୍ଞା ନମସ୍କାର।
ତାଙ୍କରୁ ମୁଇଁ ଆସିଛେ ନାଟ ଜଗତକେ।
ଆଜ୍ଞା।
ସେତିକିବେଳେ ମୁଇଁ ବହୁତ ଛୋଟ ଥିଲି, ମାଟ୍ରିକ ପଢ଼ୁଥିଲି।
ଆଜ୍ଞା ଆଜ୍ଞା। ଆଜ୍ଞା।
ସେତିକି ବେଳେ ଆମର୍ ଗାଁରେ ଗୋଟେ ଗଣେଶ ପୂଜା ହେଲା।
ଆଜ୍ଞା।
ସେ ଗଣେଶ ପୂଜାରେ ମୋତେ 11 ଦିନ ବାକି ଥିଲା, ସେତ୍କି ଭିତରେ ମୋତେ ଗୋଟେ ହିରୋ ରୋଲ୍ କରବା ଲାଗି ସୁଯୋଗ ମିଳିଥିଲା।
ଆଜ୍ଞା।
ସେଥିରୁ ଏକା ମୁଇଁ ପ୍ରଥମ ମୋର୍ ସେଟା ହେଲା ମୋର୍ ନାଟ ଜଗତକେ ଆସବାଟା।
ନାଟ୍ୟ ଜଗତକେ ଆସବାର ଟା ନାଇକି ଆଜ୍ଞା?
ସାର୍। ଆଜ୍ଞା।
ତ ଆପଣକେ ଆପଣଙ୍କର ବଡ଼ ଭାଇ କୈଳାସ ମହାନନ୍ଦ, ସେ ଆଜ୍ଞା ମାନେ ଆପଣଙ୍କ ସହଯୋଗ ନେ କରିଥିଲେ।
ହଁ। ହଁ, ସହଯୋଗ କରିଥିଲେ। ହୁଁ।
ତ ଆଜ୍ଞା, ଯେନ୍ 11 ଦିନ ଥିଲା ଆଉ ଆପଣଙ୍କ ଖାତା ଦିଆହେଲା, ଆଉ ସେ ନାଟଟା ଗଣେଶ ପୂଜା ଉପଲକ୍ଷେ ଯେନ୍ ଓପନିଂ କରିଥିଲେ, ତ ଆପଣ ସେନେ ଆପଣକେ ପ୍ରଥମ କରି ଷ୍ଟେଜ୍କେ ଚଢ଼ଲା ବେଲେ ଆପଣ କେନ୍ତା ଲାଗିଥିଲା?
ହୁଁ। ସାର୍। ସେତେବେଳେ ତ ମୁଁ ବହୁତ ଛୋଟ ଥିଲି ଆଜ୍ଞା।
ଆଜ୍ଞା।
ସେତ୍କି ବେଳେ ମୋତେ ବେଶୀ ଟିକେ ଭୟ ଲାଗୁଥିଲା, ଟିକେ ଡର ଲାଗୁଥିଲା।
ଆଜ୍ଞା ଆଜ୍ଞା।
ହଏ, ତାପରେ ଆକ୍ଚୁଆଲି ଗୁରୁ ବି ହଉଛନ୍ ଆମର୍ ଗାଁର ଗୁରୁ, ସେ ମୋର କୋଟି କୋଟି ନମସ୍କାର।
ଆଜ୍ଞା। ଆଜ୍ଞା ଆଜ୍ଞା।
ତାଙ୍କର ନାଁ ହଉଛେ ବିନେଶ୍ୱର ସେନାପତି।
ଆଜ୍ଞା ଆଜ୍ଞା ନମସ୍କାର।
ଆଉ ସେମାନେ ମୋତେ ଛୋଟଟା ଲୋକେ ଗୋଟେ ହିରୋ ରୋଲ୍ରେ ମୋତେ ସାମିଲ କରି କରି ଇଏ ମଞ୍ଚରେ ମୋତେ ସ୍ପେସ୍ କରିଥିବାରୁ ବହୁତ ଧନ୍ୟବାଦ ଦେବି ସେମାନକେ।
ମାନେ ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆଜ୍ଞା ଆଜ୍ଞା। ତ ଆପଣ ସେ ମଞ୍ଚରେ ଆପଣ ତେନେ କଳା ଦେଖେଇ ପାରିଲେ ନାଇଁ କି ଆଜ୍ଞା?
ହଁ, କଲା ଦେଖିଲି ଆଜ୍ଞା।
ତ ସେ ନାଟର ନାଁ ଟିକେ କହନ୍ ଆଜ୍ଞା।
ସେ ନାଟର ନାଁ ହଉଛି ସାର୍ ସୁଶୀଳ ମାଳତୀ।
ଆଜ୍ଞା ଆଜ୍ଞା।
ସାର୍।
ସୁଶୀଳ ମାଳତୀରେ ଆପଣ କେନ୍ ତାଙ୍କ ହିରୋର ନାଁ ଆଜ୍ଞା?
ହଁ। ହିରୋର ନାଁ ହଉଛି ସୁଶୀଲ।
ସୁଶୀଳ, ହଁ ହଁ, ସୁଶୀଳ।
ସାର୍। ସୁଶୀଲ।
ଠିକ୍ ଅଛି। ତ ସେ ନାଟଟା ଆପଣ କେତେ ବର୍ଷ ଖଣ୍ଡେ କଲେ କି?
ସେଟା ଗୋଟେ ଦୁଇ ଷ୍ଟେଜ୍ ନାଚିଲୁ ଆଉ ସେଟା ବନ୍ଦ କରିଦେଲୁ ଆଜ୍ଞା।
ଆଜ୍ଞା ଆଜ୍ଞା। ବନ୍ଦ କରିଦେଲେ ଆଜ୍ଞା।
ପ୍ରାୟ ହେଇଗଲା 2008 ଭିତରେ କଥା ସେଟା।
ଆଜ୍ଞା। 8 ଭିତରେ କଥା।
ଆଜ୍ଞା।
ତାରପରେ ଆଜ୍ଞା ଆପଣକେ ଆଉ କେନ୍ ନାଟରେ ଆଉ ସୁଯୋଗ ମିଳିଥିଲା?
ତାପରେ ଗୁରୁ ଆମର ପ୍ରଦୀପ ମେହେର, ସେ ମାନେ ହଉଛନ୍ ମଥୁରା ପ୍ଲସ୍ର, ଆଉ ତାଙ୍କର ନାଟ କରିଥିଲୁ ଆଜ୍ଞା।
ଆଜ୍ଞା ଆଜ୍ଞା ନମସ୍କାର। ଆଜ୍ଞା। ଆଜ୍ଞା ଆଜ୍ଞା।
ହଏ।
ସେ ନାଟର ନାଁ?
ସେ ନାଟର ନାଁ ହଉଛି ଆଜ୍ଞା ବିବାହ ବେଦୀରେ ଭାଇ ଭଉଣୀ ବା ଦନ୍ତାସୁର ବୋଧ।
ଆଜ୍ଞା। ଆଜ୍ଞା ଆଜ୍ଞା।
ସେନ ମୁଁ ଗୋଟେ ସେନାପତି ରୋଲ୍ କରିଥିଲି।
ସେନାପତି ରୋଲ୍?
ସାର୍।
ଆଜ୍ଞା ଆଜ୍ଞା।
ହଏ।
ସେନାପତି ନାଁ ଆଜ୍ଞା?
ପ୍ରଳୟ।
ପ୍ରଳୟ, ହଁ ହଁ। ତ ସେନର ଡାଇଲଗ୍
ସେଟା ବି ଟିକେ ଏଇଟା ହେଲା ଆଜ୍ଞା, ପୁରୁଣା ହେଲା।
ମାନେ ପୁରୁଣା ହେଇଗଲାଣି ସେ କଥା ନାଇକି ଆଜ୍ଞା?
ବର୍ତ୍ତମାନ ଷ୍ଟେଜ୍ରେ ମୁଁ ଏବେ
ସେ ନାଟଟା କେତେ ଷ୍ଟେଜ୍ ଖଣ୍ଡେ ନାଚିଲେ ଆପଣ?
ସେ ନାଟ ପ୍ରାୟ ନାଚିଲୁ ଆଜ୍ଞା, 10ଟା ଖଣ୍ଡେ ନାଚିଲୁ।
10ଟା ଖଣ୍ଡେ ନାଚିଲା ପରେ
ହଏ, ତାପରେ ଛାଡ଼ିଦେଲୁ ସେ ନାଟଟା। ଆଉ ଏବେ ବର୍ତ୍ତମାନ ଷ୍ଟେଜ୍ରେ ଆମେ ଜୁନାଗଡ଼ ସୁଧାଂଶୁ ବେହେରାର ନାଟ ଆଣିଛୁ, ସେଟା ହେଉଛି ଆମର ଗୁରୁ, ଆଉ ତାଙ୍କର ନାଟ ବି କରୁଛୁଁ।
ଆଜ୍ଞା। ଆଜ୍ଞା ଆଜ୍ଞା ନମସ୍କାର ବେହେରା ଆଜ୍ଞା। ମୁଇଁ ତ ଯେତେ ଶୁଣିଛି ଆଜ୍ଞା, ସେ ବେହେରା ଆଜ୍ଞା ତ ମାନେ ଜୁନାଗଡ଼ ଅଞ୍ଚଳରେ ଆମ ଧର୍ମଗଡ଼ ବ୍ଲକରେ ମାନେ ସେ ଆଜ୍ଞା ବହୁତ କରି ପୁରାଣ ଫୁରାଣ ଦେଇଛନ୍।
ସାର୍। ହଁ ସାର୍, ଦେଉଛନ୍ ସେମାନେ।
ଆଉ ସେ ଆଜ୍ଞାଙ୍କର ନିର୍ଦ୍ଦେଶନା ବି ବହୁତ ଭଲ। ଆଉ ସେ ଆଜ୍ଞା ଗୋଟେ ବି ବହୁତ ବଡ଼ ଆକ୍ଟର ହେ।
ବହୁତ ଭଲ। ହଁ, ଗୋଟେ କଳାକାର।
ଆଜ୍ଞା।
ସେମାନେ ଗୋଟେ ଲେଡ଼ିସ୍ କଳାକାର, ଗୋଟେ ବହୁତ ଭଲ ଲୋକମାନକେ ଭଲ।
ଆଜ୍ଞା ଆଜ୍ଞା। ମାନେ ଅଣ୍ଡରା ଚଣ୍ଡୀ ରୋଲ୍ ବି କରିଛନ୍।
ହଁ ସାର୍, ହଁ, ସବୁ କିଛି କରିପାରସନ୍।
ମାନେ ସେ ଆଜ୍ଞାକୁ ମୁଇଁ ଭଲ ଭାବରେ ଜାଣିଛେ।
ହୁଁ।
ତ ସେ ଆଜ୍ଞାଙ୍କର ଲେଖାଟା ପୁରାଣ ନେଇକି ଆଜ୍ଞା?
ହଁ ସାର୍, ସେ ଆମର ସୁଧାଂଶୁ ବେହେରା।
ବହୁତ ଧନ୍ୟବାଦ ଆଜ୍ଞା। ତ ସେ ନାଟର ନାଁ ଟିକେ ଆମ ଦର୍ଶକ ବନ୍ଧୁମାନେ ଜଣେଇ ଦିଅନ୍ ଆଜ୍ଞା।
କଳିଯୁଗର ନୂଆ କାହାଣୀ, ଭଉଣୀ ସାଜିଛି କାଳ ନାଗୁଣୀ।
ଆଜ୍ଞା।
ଆପଣ ସେନେ କେନ୍ ରୋଲ୍ ନଉଛନ୍ ଆଜ୍ଞା?
ମୁଇଁ ସେନାପତି ରୋଲ୍ କରସି ଆଜ୍ଞା।
ଆଜ୍ଞା।
ହଏ।
ସେନାପତି ରୋଲ୍ କରସନ୍।
ସାର୍।
ଆପଣ ତ ସେନାପତିର ଏଣ୍ଟ୍ରି ବି ଟିକେ କହନ୍ ଆଉ ଗୀତ ବି ଟିକେ ଶୁଣେଇ ଦିଅନ୍।
ଠିକ୍ ଅଛି ସାର୍।
ଆଜ୍ଞା।
ଦେବୀ ସର୍ବଭୂତେଷୁ ଶକ୍ତି ରୂପିଣಂ ସଂସ୍ଥିତା, ନମୋ ତସ୍ମୈ ନମୋ ତସ୍ମୈ ନମୋ ତସ୍ମୈ ନମୋ ନମୋ। ଜୟ ମା, ଜୟ ମା ଭଣ୍ଡାର ଘରୁଣୀ, ନମସ୍ତୁତେ। ଏ ଦୁନିଆରେ ବଞ୍ଚିବାକୁ ହେଲେ ଟଙ୍କା ଦରକାର, ଟଙ୍କା ବଦଳରେ ଟଙ୍କା ଦରକାର। ଯାହା ପାଖେ ଟଙ୍କା ନାହିଁ, ତାର ମାନ ସମ୍ମାନ ବୋଲି କିଛି ନାହିଁ। ଆଉ କେତେ ଦିନ ମୁଁ ଏ ଚନ୍ଦନଗଡ଼ ରାଜ୍ୟର ରାଜା ଚନ୍ଦ୍ରକାନ୍ତର ଚାକର ହୋଇ ରହିବି? ଦିନକୁ ଦିନ ମୋ ବୟସ ମଧ୍ୟ ଗଡ଼ି ଚାଲିଛି। ଆବେ ଏଇ ରାଜା ଚନ୍ଦ୍ରକାନ୍ତ, ତୁ ଭାବୁଛୁ ନା ଏଇ ସେନାପତି ପ୍ରତାପ ସିଂଟା ସବୁଦିନ ପାଇଁ ତୋ ପାଦ ଚଟା କୁକୁର ହୋଇ ରହିଥିବ ବୋଲି? ଏଇ କଥାଟାକୁ ଭୁଲିଯା ରାଜା ଚନ୍ଦ୍ରକାନ୍ତ। ଏଇ ସେନାପତି ପ୍ରତାପ ସିଂ ଚାହେଁ କେବଳ ରାଜ୍ୟ ସିଂହାସନ, ରାଜ ମୁକୁଟ। ହଁ, ରାଜ୍ୟ ବଦଳରେ ରାଜ୍ୟ, ହତ୍ୟା, ଲୁଣ୍ଠନ, ବ୍ୟଭିଚାର, ଏହା ହେଉଛି ସୃଷ୍ଟିର ନିୟମ ବିରୋଧ। ହେଲେ ଏଇ ସେନାପତି ପ୍ରତାପ ସିଂ ଚାହେଁ କେବଳ ଅନ୍ୟାୟ, ଅନୀତି, ବ୍ୟଭିଚାର। ସାର୍, ଡାଇଲଗଟା।
ବହୁତ ସୁନ୍ଦର ଲାଗଲା ଆଜ୍ଞା।
ସାର୍।
ଆପଣ ସେ ବେହେରା ଆଜ୍ଞାଙ୍କର ଡାଇଲଗ ମାନେ ଲେଖା ଆଉ ଆପଣଙ୍କର ଡାଇଲଗ ପୁରା ଫିଟ୍ ହେଇଛି ଆଜ୍ଞା।
ସାର୍।
ଆଉ ବହୁତ ବହୁତ ସୁନ୍ଦର ଲାଗଲା ଆଜ୍ଞା। ତ ଆଜ୍ଞା, ଏଇଟା ଆପଣଙ୍କର ଏଣ୍ଟ୍ରି ଡାଇଲଗ।
ଡାଇଲଗ ଥିଲା, ତାପରେ ଗାନା ଅଛି ଆଜ୍ଞା।
ଆଜ୍ଞା। ତ ଗୀତ ଦୁଇ ପଦ ଟିକେ ଆମ ଦର୍ଶକ ବନ୍ଧୁମାନେ
ହଁ ସାର୍, ହଁ ସାର୍। ଠିକ୍ ଅଛି ସାର୍। ରାଜ ସିଂହାସନ ହେବ ମୋହର, ରାଜ ସିଂହାସନ ହେବ ମୋହର, ରାଜା ହୋଇବ ମୋ ପାଦର କିଙ୍କର। ରାଜ ସିଂହାସନ, ରାଜ ସିଂହାସନ, ରାଜ ସିଂହାସନ ହେବ ମୋହର। କଳେ ବଳେ କୌଶଳେ ରାଜା ହେବି ମହିତଳେ, କଳେ ବଳେ କୌଶଳେ ରାଜା ହେବି ମହିତଳେ, ଚକ୍ରବର୍ତ୍ତୀ ହୋଇବି ଏହି ରାଜ୍ୟର। ରାଜ ସିଂହାସନ, ରାଜ ସିଂହାସନ, ରାଜ ସିଂହାସନ ହେବ ମୋହର।
ବହୁତ ସୁନ୍ଦର ଆଜ୍ଞା, ଯେନ୍ ଆପଣ ଆମର ଡାଇଲଗ ଶୁଣାଲେ ଆମର ଦର୍ଶକ ବନ୍ଧୁମାନକେ।
ହଁ ସାର୍।
ଆପଣଙ୍କୁ ଆମେ ଗୋଟେ କଥା ଆଉ ବୁଝମା ଆଜ୍ଞା।
ସାର୍।
ତ ଆଜ୍ଞା, ଆପଣ ଯେନ୍ ହିରୋ ରୋଲ୍ କରୁଥିଲେ, ହିରୋ ରୋଲ୍ କେନ୍ତା ମାଇଣ୍ଡକେ ପରିବର୍ତ୍ତନ କରିକି ଯେନ୍ ସେନାପତି ରୋଲ୍କେ ପଳେଇ ଆସିଲେ?
ବେଲେ ଆଜ୍ଞା, ହିରୋ ରୋଲଟା ମୁଇଁ କରୁଥିଲି ସେତ୍କି ବେଲେ।
ସେ କଥାର କାରଣ ଟିକେ।
ସୁଶୀଲ ରୋଲ୍ କରୁଥିଲି, ହିରୋ ରୋଲ୍ ଛୋଟଟା ବେଲେ। ତାପରେ ଆଉ ଗୋଟେ ନାଟ ଆଣିଲୁ, ଆମର ପ୍ରଦୀପ ମେହେରର ନାଟଟା ଆଣିଲୁ ସାର୍ ଆଜ୍ଞାରଟା।
ଆଜ୍ଞା ଆଜ୍ଞା
ତାଙ୍କର ସେ ନାଟରେ ଚାରିଟା ହିରୋ ଥିଲେ। ହଏ, ତ ସେ ନାଟରେ, ନାଇଁ ସାର୍, ସରି, ଆମର ଦାସିଗାଁ ଆମର ଲିଙ୍ଗରାଜ ବୋଲିକରି ଜଣେ ଅଛନ୍, ସେଟା ବି ଆମର ଗୁରୁ, ତାଙ୍କର ନାଟ ଆଣିଥିଲୁ। ସେତ୍କି ଟାଇମ୍ରେ ଆଜ୍ଞା ଚାରିଟା ହିରୋ ଥିଲେ। ତ ଗୋଟେ ପିଲା ହଉଛି ଗୋଟେ ଦୁଷ୍ଟାମି।
ଦୁଷ୍ଟାମି।
ସେ ଗୋଟେ ସେନାପତି, ଗୋଟେ ରାଜାର ତାର ପୁଅର।
ମାନେ ସେଟା ହିରୋ ବି ଆଉ ମାନେ ଖଲ ପ୍ରକୃତିର ଲୋକ।
ହଁ, ସେ ଗୋଟେ ଦୁଷ୍ଟାମି ଲୋକ। ସେ ରୋଲ୍ ନେଲି ଆଜ୍ଞା, ସେ ରୋଲ୍ଟା ମୁଇଁ ଭଲ ସକ୍ସେସ୍ କଲି, ଏ ଏରିଆ ନେ ବି ମୁଁ ଭଲ କରି ଟିକେ ଦେଖିଲି। ସେଥି ଯୋଗୁରୁ ମୋତେ ଯେନ୍ ନାଟରେ ବି କଲେ ବି ଆଜ୍ଞା, ମୋତେ ସେନାପତି ରୋଲ୍ ଏକା ମିଲୁଛି।
ଆଜ୍ଞା, ତା ମାନେ ଗୋଟେ ହିରୋ ଥିଲା, ସେ ହିରୋ ଗୋଟେ ଖଲ ପ୍ରକୃତି, ମାନେ ହିରୋ ବି ଅଧା, ସେନାପତି ବି ଅଧା। ମାନେ ସେନୁ ହେଇକରି ଆପଣ ସେନାପତି
ହଁ, ସେନାପତି ରୋଲ୍ କରବା ଲାଗି ମୋତେ ବେଶୀ ଟିକେ ଭଲ ଲାଗ୍ସି ଆଜ୍ଞା।
ଭଲ ଲାଗ୍ସି।
ହଏ।
ତ ବହୁତ ସୁନ୍ଦର କଥା କହିଲେ ଆଜ୍ଞା ଆମର ଦର୍ଶକ ବନ୍ଧୁମାନକେ ବି ଆପଣଙ୍କର ଯେନ୍ ଷ୍ଟୋରିଟା ମାନେ ମଝିରେ ଥିକରି ମଝିରେ ଥିଲେ, ଏବେ ବର୍ତ୍ତମାନ ଆପଣ ସେନାପତି ରୋଲ୍ ବହୁତ ପ୍ରଶଂସା କରୁଛନ୍ତି।
ସେନାପତି ରୋଲ୍ ମୋତେ ବହୁତ ପସନ୍ଦ ଲାଗ୍ସି ଆଜ୍ଞା।
ତ ଦେଖନ୍ ଆଜ୍ଞା।
ସାର୍।
ଆପଣ ଯେନ୍ ନାଟ ଫାଷ୍ଟ କରି ନାଟ କରି ଯାଏସନ୍, ଆପଣଙ୍କର ଘର ପରିବାରରେ କାଣା କହେସନ୍ ଆପଣ?
ସାର୍। ବହୁତ ଖୁସି ଆଜ୍ଞା।
ଖୁସି ହେସନ୍?
ହଁ, ଖୁସି। ମୋର୍ ମା ବାପା ତ ଏବେ ବର୍ତ୍ତମାନ ଷ୍ଟେଜ୍ରେ ନାଇଁ ନା, ସେମାନେ ଆରେ ପାରେ ଚାଲି ଯାଇଛନ୍। ହେଲେ ଏବେ ମୋର୍ ମାଇକିଣା ଅଛି ଖାଲି, ଆଉ ମୋ ପୁଅ ତିନିଟା, ସେମାନେ ଛୋଟ ଛୋଟ ଅଛନ୍ ପୁଅମାନେ। ମୋ ମାଇକିଣା ବହୁତ ଖୁସି ଆଜ୍ଞା। ହଁ, ମୋତେ ନାଟ କରି ଯିବା ଲାଗି ବେଶୀ ହଁ, ପୁରା ସପୋର୍ଟ ଆଜ୍ଞା।
ଘର ପରିବାର ଫୁଲ ସପୋର୍ଟ ଅଛି? ଆଜ୍ଞା। ତ ଆପଣ ପଢ଼ାପଢ଼ି କେତେ କରିଛନ୍ ଆଜ୍ଞା?
ମୁଇଁ ତ ଆକ୍ଚୁଆଲି ନାଇଁ ପଢ଼ଲା ଆଜ୍ଞା, ମୋର୍ ଘରର ପରିସ୍ଥିତି ଯୋଗୁଁ ମୁଇଁ ମାଟ୍ରିକ ଫେଲ୍ ହେଲା, ନାଇଁ ପଢ଼ି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ପଢ଼ାପଢ଼ି ବି ଆପଣ ଯାହା କରିଛନ୍ତି ତାହା ଏବେ ନାଟ୍ୟ ଜଗତରେ। ତ ଆଜ୍ଞା
ତାର ଭଉଣୀ ବି ଅଛେ, ତାର ଭଉଣୀ ସାଙ୍ଗେ ମୋର ଗୋଟେ ଏଇଟା ହେସି ଆଜ୍ଞା।
ଆଜ୍ଞା ଆଜ୍ଞା
ସେତି ବେଲେ ତାଙ୍କର ଲଭ୍ ହେସି ଦୁଇ ଜଣ, ସେନାପତି ଆଉ ତାର ଚନ୍ଦ୍ରକାନ୍ତ ତାର ଭଉଣୀ ବୈଶାଖୀ। ସେରୁ ଏକା ନାଟଟା ଷ୍ଟୋରି ଆମର ଦୁଇ ଜଣ ଭିତରେ ଏକା ନାଟର ଏଇଟା ଆଜ୍ଞା। ବେଲେ ହଁ, ରାଜ୍ୟ ଧ୍ୱଂସ ହେବା ଲାଗି ବି ଆମେ, ବିନାଶ କରବା ଲାଗି ବି ଆମେ, ଆଉ ସବୁ ହାସଲ କରବା ଲାଗି ବି, ଆରୁ ଲାଷ୍ଟ ବି ଆମର।
ତ ସେନେ ଡାଇଲଗ ଟିକେ କି ଗୀତ ଟିକେ ଆମର ଦର୍ଶକ ବନ୍ଧୁମାନେ ଶୁଣେଇ ଦିଅନ୍ ଆଜ୍ଞା।
କାରଟା ଆଜ୍ଞା, କୁହନ୍ତୁ?
ଏ ଯେନ୍ ଆପଣ ରାଣୀଙ୍କର
ମୋର ଭଉଣୀ ସାଙ୍ଗଟା।
ହୟ।
ତେବେ ଠିକ୍ ଅଛି। ସେ ଆସିକରି ମୋତେ ପ୍ରଥମ ପ୍ରଚାର ଏଇଟା କରସି ଆଜ୍ଞା, ମୋତେ ପ୍ରପୋଜ କରସି। ସେତ୍କି ଟାଇମ୍ରେ ମୁଇଁ ନାଇଁ କହିସି ତାଙ୍କେ।
ଆଜ୍ଞା ଆଜ୍ଞା।
ହଏ। ଏ ରାଜକୁମାରୀ ବୈଶାଖୀ, ତୁମେ କ'ଣ ପାଗଳ ହେଇଯାଇଛ କି? ମୁଁ ତ ଗୋଟାଏ ସାମାନ୍ୟ ଚାକର, ତୁମେ ତ ରାଜାଙ୍କର ଭଉଣୀ, ମୁଁ ପୁଣି ତୁମକୁ କେମିତି ବାହା ହେବି? ନା, ଏହା ଅସମ୍ଭବ ଲୋ, ଏହା ଅସମ୍ଭବ। ତାପରେ ସେ ଆଜି ସିନା ଗୋଟେ ଚାକର ଅଛନ୍, ଆଉ କାଲି ତ ତୁମେ ଗୋଟେ ରାଜା ହେଇଯିବ, ଏଇ ରାଜ୍ୟର ରାଜା ହେଇଯିବ, ତାହେଲେ ତମେ ତ ଗୋଟେ ବହୁତ ଧନୀମାନ ହେଇଯିବ, ରାଜା ସବୁ କିଛି ହେଇଯିବ ବୋଲିକରି ମୋତେ ସେ ହିରୋଇନଟା କହିସି। ସେ ସେକେଣ୍ଡ ହିରୋଇନ ଆମର ଯେନ୍ ବୈଶାଖୀଟା କହିସି। ତାପରେ ମୁଇଁ କହିସି, ନାଇଁ ଲୋ, ନା ଲୋ ରାଜକୁମାରୀ ବୈଶାଖୀ, ମୁଁ ତୁମ ପାଇଁ ଗୋଟାଏ ଶାଢ଼ୀ କିଣିବାର ଯୋଗ୍ୟ ନୁହେଁ ଲୋ। ତା ଛଡ଼ା ତୁମେ ରାଜକନ୍ୟା, ରାଜରାଣୀ ପରି ରହି ଆସିଛ ଲୋ। ତାପରେ ତାକୁ ମୁଇଁ ଖେଦ ଦେସି ଆଜ୍ଞା। ସେ ଭାଗସି। ତାପରେ ମୁଇଁ ଆଇସି ଆର୍ ଗୋଟେ ଥର ବୋଲେ ଯେତେ ହେଲେ ବି ତ ଆଜ୍ଞା ଗୋଟେ ସେନାପତି, ଗରିବ ଲୋକ ଯେ ଗୋଟେ ଧନ ମିଲୁଛେ ବେଲେ ତ ଗୋଟେ ଆଶ ରହିବା ନା ଆଜ୍ଞା।
ରହିବା ଆଜ୍ଞା।
ହଏ, ସେ ନିଜେ ପ୍ରପୋଜ କରିଛେ ମତେ, ତାକେ ତ ମୁଇଁ ନିଜେ ଛାଡ଼ବି କି ଆଜ୍ଞା?
ରାଜାଙ୍କର ଭଉଣୀ।
ହଏ, ରାଜାର ଭଉଣୀ ଆଜ୍ଞା। ମତେ ବି ସେ ରାଜ୍ୟ ମତେ ଦରକାର ଆଜ୍ଞା। ତାପରେ ମୁଇଁ ଯାଇସି, ଆଲୋ ଏ ରାଜକୁମାରୀ ବୈଶାଖୀ, କାହିଁକି ମନ ଦୁଃଖ କରି ବସିଛ ଲୋ? ଆସ, ମୋ ପାଖକୁ ଚାଲି ଆସ। ତାପରେ ବୈଶାଖୀ କହିସି ଆଜ୍ଞା, ନାଇଁ ନାଇଁ, ତମେ ତ ମୁଇଁ ସେଦିନ କହିଲି ଯେ ତମେ ନାଇଁ କହିଲ, ଆଜି କାଁ ଆଜି ଆସୁଛ ବୋଲିକରି। ନା ଲୋ ବୈଶାଖୀ, ତୁମେ ରାଜଘର ଝିଅ ବୋଲି ମୁଁ ଟିକେ ଡରି ଯାଇଥିଲି ତ, ମୁଁ ତ ତୁମକୁ ପିଲାଟି ଦିନଠାରୁ ବହୁତ ଭଲ ପାଏ ଲୋ। ଆସ ଆସ ରାଜକୁମାରୀ ବୈଶାଖୀ, ମୋ ପାଖକୁ ଚାଲି ଆସ। ତାପରେ ସେ ନାଇଁ କହିସି ଆଜ୍ଞା। ତାପରେ ମୋର ଗାନା ଗୋଟେ ହେନ ଅଛେ।
ହଁ, ସେ ଗାନା ଟିକେ ଶୁଣେଇ ଦିଅନ୍ତୁ।
ମଇନା ଏ ମୋର ମଇନା, ପାଶେ ଆସ, ନ କରି ବାହାନା। ମଇନା ଏ ମୋର ମଇନା, ପାଶେ ଆସ, ନ କରି ବାହାନା। ଗଢ଼ିଛି ବିଧାତା କେତେ କାଳ ବସିଣ, କରିଛି ରେ ରାମ ବର ତୋତେ ନିର୍ମାଣ। ମଇନା ଏ ମୋର ମଇନା, ପାଶେ ଆସ, ନ କରି ନ କରି ନ କରି ବାହାନା, ଆସ ଲୋ। ଏନ୍ତା ଅଛି ଆଜ୍ଞା।
ଆଜ୍ଞା। ବହୁତ ସୁନ୍ଦର ଲାଗ୍ସି ଆଜ୍ଞା। ତ ଆଜ୍ଞା, ଆପଣ ଯେନ୍ ଇ ଆମର୍ ନାଟର ତ ଗୀତ ଶୁଣେଇଦେଲେ ଆଜ୍ଞା।
ସାର୍।
ତ ଆଜ୍ଞା, ଗୋଟେ ଗାଁକେ ଯେନ୍ ଆପଣ ନାଟ କରି ଯାଏସନ୍, ସେ ଜାଗାରେ ଆପଣକେ ଗଲେ କେନ୍ତା ଲାଗ୍ସି, ଉତ୍ସାହିତ ଲାଗ୍ସି?
ବହୁତ ଖୁସି ଲାଗ୍ସି ଆଜ୍ଞା।
ବହୁତ ସମ୍ମାନ ଦେସନ୍ ଆଜ୍ଞା।
ହଁ, ସମ୍ମାନ ଦେସନ୍ ଆଜ୍ଞା। ନାଇଁ ଆଜ୍ଞା, ମତେ ସମ୍ମାନ ନାଇଁ ଦିଅନ୍।
ନାଇଁ ଆଜ୍ଞା, ସମସ୍ତେ ସମ୍ମାନ ଦେସନ୍ ନା ଆଜ୍ଞା।
ସବୁକେ ସମ୍ମାନ ଦେସନ୍, କିନ୍ତୁ ମତେ ନାଇଁ ଦିଅନ୍ ଆଜ୍ଞା।
କେନ୍ତା ଆଜ୍ଞା?
କାହିଁକି ଯେ ନାଟ ଫାଷ୍ଟ ସମ୍ମାନ ଦେସନ୍ ଆଜ୍ଞା। ତାଙ୍କର ଗାଁ ଗଲା ବେଲେ ଖା ପିଆ ବସା ଉଠାରେ ଭଲ ସମ୍ମାନ ମିଲସି ଆଜ୍ଞା।
ଆଜ୍ଞା ଆଜ୍ଞା।
ସକାଳ ପାଇଲେ ମତେ ସମ୍ମାନ ନାଇଁ ମିଲେ। କାହିଁକି ଯେ ବେଲେ ଆଜ୍ଞା, ମୁଇଁ ବହୁତ ବର୍ବାଦ କରସି। ଇନ ରାଣୀକେ ପିଟସି, ରାଜାକେ ପିଟସି, ହିରୋକେ ପିଟସି, ଲାଷ୍ଟରେ ଆଜ୍ଞା ସେ ବୈଶାଖୀକେ ପିଟସି ଆଜ୍ଞା।
ମାନେ ଆପଣଙ୍କ ଗଦ୍ଦାରୀ ରୋଲ ଗୋଟେ।
ବୁଝିପାରିଲେ? ବହୁତ ଗଦ୍ଦାରୀ ରୋଲ ଆଜ୍ଞା। ସେ ହିରୋଇନଟା ମତେ ଆଜ୍ଞା ଗୋଟେ ମଧୁଛନ୍ଦା ହେଇକରି ମୋର୍ ପାଖକେ ଚାଲି ଆଇସି ବେଲେ ସବୁକୁ ମୁଁ ରାଜ୍ୟରୁ ବାହାର କରିଦେଇଥିସି। ସେତ୍କି ସମୟରେ ଆଜ୍ଞା ସେ ହିରୋଇନଟା ବଦଲା ନେବା ଲାଗି ତାର ଶାଶ ଶ୍ୱଶୁର ରାଜାକେ, ରାଣୀକେ, ହିରୋକେ ସବୁକେ କଥାବାର୍ତ୍ତା ସେମାନେ ତାଙ୍କର ଭିତରେ ଭିତରେ ଗୋଟେ କୂଟ ଚକ୍ରାନ୍ତ କରସନ୍ ଆଜ୍ଞା। ଆର୍ ମତେ ମୋର୍ ଲଗେ ଟିକେ ସେ ଗୋଟେ ମଧୁଛନ୍ଦା ହେଇକରି ଆଇସି ଆଜ୍ଞା, ନାଚବାଲି ହେଇକରି ଆଇସି, ମତେ ମଦ ମୁଦା ଟିକେ ପିଏଇ ଦେସି, ତାର୍ କଥାରେ ମୁଇଁ ପଡ଼ିଯାଏସି। ଆର୍ ଲାଷ୍ଟରେ ମୋର୍ ସେ ଯାହାକେ ମୁଇଁ ପ୍ରଥମ ଭଲ ପାଇଥିସି ବୈଶାଖୀକେ, ରାଜାର ଭଉଣୀକେ, ତାକେ ମୁଇଁ ଦୂରେଇ ଦେସି, ତାକେ ଦୂରେଇ ଦେସି। ଲାଷ୍ଟନେ ମତେ ଆଜ୍ଞା ଇ ଯେନ୍ ଆମର ହିରୋଇନଟା ମତେ ବାନ୍ଧି ବୁନ୍ଧା ଦେଇକରି ଆଜ୍ଞା, ମଦ ପିଏଇ ଦେଇକରି ବାନ୍ଧି ଦେଇକରି ତାଙ୍କ ତାର ପରିବାରକେ ଡାକିକରି ମତେ ଟିକେ ମାରପିଟ ବେଶୀ।
ମାରପିଟ କରିଦେସନ୍ ଆଜ୍ଞା।
ହଁ, ପହଲା ମୁଇଁ ମାରିଥିସି ନା ଆଜ୍ଞା, ଜବର ମାରି ଦେଇଥିସି।
ଆଜ୍ଞା ଆଜ୍ଞା
ତାପରେ ମତେ ପିଟସନ୍।
ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ଆପଣ ଯେନ୍ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର କଳାକାରିତା ବିଷୟରେ କିଛି ଜଣେଇ ଦଉଛନ୍, ଆଉ ଆପଣଙ୍କର ରୋଲ ଯେନ୍ତା ଅଛି ଅଭିନୟ, ସେ ମାଧ୍ୟମରେ ବି କିଛି ଜଣେଇ ଦଉଛନ୍ ଆଜ୍ଞା।
ଆଜ୍ଞା।
ତ ଆଜ୍ଞା, ତେନକେ ଆପଣକେ ଆଉ ଗୋଟେ କଥା ବୁଝମା।
ସାର୍।
ତ ଆଜ୍ଞା, ଆପଣ ଯେନ୍ ଭିଲେନ ପାଖରେ ଆପଣଙ୍କର ମୁହାଁମୁହିଁ ହେସି କିନି?
ମୁହାଁମୁହିଁ ହେସି ଆଜ୍ଞା। ଯେତେବେଲେ ମୁଇଁ ସେ ମଧୁଛନ୍ଦା ମୋର୍ ନା ଆସିକରି ଏଇଟା ମତେ ଚକ୍ରାନ୍ତ କରିଥିସି, ସେତ୍କି ସମୟରେ ସେ ମଧୁଛନ୍ଦାଟା ସେ ମୁଇଁ ସେତ୍କି ବେଲେ ଟିକେ ବାହାରେ ଯାଇଥିସି, ସେ ମୋର୍ ରାଜ୍ୟ ଭିତରେ ସେ ଥିସି। ବେଲେ ସେ ଗୋଟେ ଫୁଲ ବଗିଚାରେ ବୁଲୁଥିବା ଉଦ୍ୟାନରେ। ତ ସେ ଚନ୍ଦ୍ରଗଡ଼ ରାଜ୍ୟର ଫୁଲ ଉଦ୍ୟାନରେ ବୁଲୁଥିବା ସମୟରେ ସେ ଯେତେବେଲେ ଭିଲିଆନଟା ତାର ପ୍ରତିଶୋଧ ନେବା ଲାଗି ଚାଇସି, ତାର ପିଲାର ଗୋଟେ ମରି ଯାଇଥିସି ତ ଆଜ୍ଞା, ତାର ପ୍ରତିଶୋଧ ନେବା ଲାଗି ସେ ଯାଇସି। ତାପରେ ସେତ୍କି ସମୟରେ ସେନାପତି ସେ ଜାଗାରେ ନାଇଁ ଥାଏ, ସେ ରାଜକେ ଆମର ବ୍ୟସ୍ତ ବି ଥିବେ କି ଯାହା ବି ଥିବେ ବୋଲ। ତାପରେ ତାଙ୍କର ଦୁଇ ଜଣର ରେପ୍ ଚାଲୁଥିବା ସେତ୍କି ସମୟରେ ମୁଇଁ ଭିଲିଆନ ପାଖକେ ଆସିବି।
ଆଜ୍ଞା ଆଜ୍ଞା।
ହଏ, ତାପରେ ହେନ
ସେନେ ରେପ୍ ଚାଲୁଥିବା ବେଲେ ଆପଣ?
ମୁଇଁ ତାଙ୍କେ ଗୋଟେ ଟିକେ ଦୂରେଇ ଦେବି ତାଙ୍କେ ଦୁଇ ଜଣକୁ। ଦୂରେଇ ଦେଲା ପରେ ସେନ ଗୋଟେ ଡାଇଲଗ୍ ଅଛି ଆଜ୍ଞା, ସେ ଡାଇଲଗ୍ରେ ତାପରେ ଲାଷ୍ଟ ଆଡ଼େ ତାକେ ମାରିଦେସି।
ସେ ଡାଇଲଗ୍ ଟିକେ ଆମ ଦର୍ଶକଙ୍କୁ ଶୁଣେଇ ଦେନ।
କିଏ ତୁରେ ମୂର୍ଖ? ତୁ ପୁଣି ହାତ ଦେଉଛୁ ମୋହରି ସମ୍ପତ୍ତି ଉପରେ?
ଏ ତତେ ମୁଁ ଭଲରେ ଭଲରେ କହୁଛି ବେ, ତୁ ଏଠୁ ଚାଲିଯା, ନଚେତ୍ ତୋ ଗଣ୍ଡିରୁ ମୁଣ୍ଡଟା ମୁଁ ଅଲଗା କରିଦେବି।
ବହୁତ ଧନ୍ୟବାଦ ଆଜ୍ଞା।
ସାର୍।
ତ ଆଜ୍ଞା, ଆପଣ ଯେନ୍ ଏଇ ନାଟ କରୁଛନ୍, ଆପଣ କେନେ ଯେନ୍ ଆମର୍ କମ୍ପିଟିସନ୍ରେ ଆପଣ ଭାଗ ନେଇଛନ୍ କି ଆଜ୍ଞା?
କମ୍ପିଟିସନ୍ ତ ନାଇଁ ଗଲାର ଆଜ୍ଞା।
ଆଜ୍ଞା।
ଆମେ ସେ ଆଗର ନାଟ ଗୋଟେ ଥର ଯାଇଥିଲୁ, ସେଟା ପିପଲଗୁଡ଼ା ଯାଇଥିଲୁ, ଆମର ପ୍ରଦୀପ ମେହେର ଆଜ୍ଞାର ନାଟରେ।
ଆଜ୍ଞା ଆଜ୍ଞା
ସେ ନାଟରେ 3 ନମ୍ବର ପ୍ରାଇଜ୍ ନେଇକରି ଆସିଲୁ।
ବହୁତ ଧନ୍ୟବାଦ ଆଜ୍ଞା। କିଛି ଖାଲି ହାତେ ତ ନେଇ ଆସି ଆପଣ ଯେନ୍ କିଛି ଗୋଟେ ବି ଆଣିକରି
ହଁ ଆଜ୍ଞା, ବୋଇଲେ ସେନ ଚାରିଟା ନାଟ ହଉଥିଲା, ସେନ ଆମେ 3 ନମ୍ବର ପାଇଲୁ।
ଆପଣ ଇ ନାଟ ଛଡ଼ା ଆପଣଙ୍କର ଗାଁରେ ଯେନ୍ ନାଟ ହଉଛେ, ଇ ନାଟ ମଞ୍ଚ ଛଡ଼ା ଆଜ୍ଞା ଆପଣ ଅନ୍ୟ ନାଟକେ ଆଉ କେନ୍ ଭଡ଼ା ଫଡ଼ାରେ?
ହଁ, ଯାଇଛି ଆଜ୍ଞା, ଯାଇଛି।
କେନ୍ କେନ୍ ନାଟକେ ଯାଇଛନ୍ ଆଜ୍ଞା?
ମୁଇଁ ଆମର ଇ ପାଖେ ଗୋଟେ ଅଛି ଆଜ୍ଞା, କେଲିଆ ବୋଲିକରି ଗୋଟେ ଗାଁ ଅଛି।
ଆଜ୍ଞା ଆଜ୍ଞା।
ସେ ଗାଁରେ ମୁଇଁ ଗୋଟେ ଥର ଯାଇଥିଲି, ତାଙ୍କର ବିନା ଖାତା ବିନା ପୁଲାନରେ ମୁଇଁ ଯାଇଥିଲି, ଆଉ ଦହିଖାଲ ଅମ୍ବାଦୁଲାରେ କରିଥିଲି।
କରିଥିଲେ ଆଜ୍ଞା।
ସାର୍।
ସେନେ ବି ଆପଣ କରିଛନ୍?
ହଁ, କରିଛେ ଆଜ୍ଞା।
ତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଯେନ୍ ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର କଳାକାରୀ ବିଷୟରେ ଯେନ୍ ବିବରଣୀଟା ଦେଇଛନ୍ ଆଜ୍ଞା, ସେଥିର୍ଲାଗି।
ଆଜ୍ଞା,
ତ ଆଜ୍ଞା, ଆପଣ ମାନପତ୍ର ଫାନପତ୍ର କେନେ ଆପଣ ପାଇଛନ୍ କି ଆଜ୍ଞା?
ନାଇଁ, ଏନ୍ତା ତ କିଛି ନାଇଁ ପାଇବାର ଆଜ୍ଞା।
ଆଜ୍ଞା ଆଜ୍ଞା।
ବେଲେ ଆମର ତ ଆଗକେ ଏମିତି ଏବେ ବର୍ତ୍ତମାନ ଭଲ ହାଇଲାଇଟ୍ ନେ ଅଛି ଆଜ୍ଞା ବର୍ତ୍ତମାନ।
ଆଜ୍ଞା।
ହଁ, ଏବେ
ଏବେ ବର୍ତ୍ତମାନ ଆପଣଙ୍କର ନାଟରେ କେତେ ମଞ୍ଚ ଖନେ ଆପଣ କଲେ?
ହଁ, ଏବେ ଏଇ ଦୁର୍ଗା ପୂଜାରେ ଆମେ କଲୁ ଆଜ୍ଞା 13ଟା ଖଣ୍ଡେ।
ଆଜ୍ଞା।
ତାପରେ ଗଣେଶ ପୂଜା, ବିଶ୍ୱକର୍ମା ପୂଜାରେ ସେନ କଲୁ 5ଟା ଖଣ୍ଡେ। ବର୍ତ୍ତମାନ ଷ୍ଟେଜ୍ରେ ଏବେ ଲକ୍ଷ୍ମୀ ପୂଜା ତ ଆମର ବୁକିଂ ହେଇସାରିଛେ।
ତ ଆମର ବେହେରା ଆଜ୍ଞା ଆପଣଙ୍କର ପାଖକେ ଆସା ଆସି କରସନ୍ କି ଆଜ୍ଞା?
ହଁ ସାର୍, ଆଏସନ୍, କଥାବାର୍ତ୍ତା ଆମର ପୁରା ଯୋଗାଯୋଗ ଅଛେ, ସେ ଆମର ହଉଛନ୍ ଗୁରୁ।
ଆଜ୍ଞା।
ହଁ, ସେ ମନ ଅଛେ ଆଜ୍ଞା, ସବୁବେଲେ ଆମର କଥାବାର୍ତ୍ତା ଏନ୍ତା ସବୁ ଲାଗିକରି ଅଛି।
ତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଯେ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାକାର ମହକରେ ଆପଣଙ୍କର ବହୁମୂଲ୍ୟ ମତାମତ ଦେବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା, ଧନ୍ୟବାଦ।
ତ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ମୁଖରୁ କିଛି ବାର୍ତ୍ତା ଦିଅନ୍ ଆଜ୍ଞା।
ୟୁଟ୍ୟୁବ୍ ଚ୍ୟାନେଲ୍ ଆଜ୍ଞା ମାନକେ ମୋର ଧନ୍ୟବାଦ ଆର୍ ନମସ୍କାର। ମୋତେ ଏତେ ସୁଯୋଗ ମିଳିଥିବାରୁ ମୋର ଜୀବନରେ ଏଇଟା ମୋର ପହେଲା, ଆର୍ କେବେ ବି ମୁଇଁ ଏନ୍ତା ଇଣ୍ଟରଭ୍ୟୁ ନାଇଁ ଦେବାର୍। ଆଉ ମୁଇଁ ଚାହୁଁଛେ ଯେ ମୋରରୁ ଆଉ ଛୋଟ ଛୋଟ ମୋର୍ ଭାଇମାନେ ବି ଏମିତି କଳାକେ ଆମର୍ ଖନାତରାର କଳାକେ ବଞ୍ଚେଇ କରି ରଖିଥିଅନ୍, ସେତ୍କି କହିକରି ବି ସେମାନକେ ମୁଇଁ ଆତ୍ମର ସହିତ ସେମାନକେ ନିବେଦନ କରୁଛେ।